ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ। ସମାଜ ସଂସ୍କାର ଧର୍ମୀ ସାର୍ବଜନୀନ ସଂଗଠନ ବିଶ୍ୱ ବୈଦିକ ପରିବାରର ଅନନ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମଚେତନାକୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛି ମୁଁ ପ୍ରଣବ। ଆଜି ବୈଦିକ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁମୂଲ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଗହଣରେ ଅଛନ୍ତି ବିଶ୍ୱ ବୈଦିକ ପରିବାରର ପ୍ରତିଷ୍ଠାତା ତଥା ବରେଣ୍ୟ ବୈଦିକ ବିଦ୍ୱାନ ଗୁରୁଦେବ ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ଆମର ଆତ୍ମଚେତନାର ସ୍ୱତନ୍ତ୍ର ଅଧ୍ୟାୟ ବୈଦିକ ପ୍ରଶ୍ନୋତ୍ତରୀର ଏହି କାର୍ଯ୍ୟକ୍ରମକୁ ଆମେ ଗୁରୁଦେବଙ୍କୁ ସାଦର ସ୍ୱାଗତ କରୁଛୁ। ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆସିଛି ଯେ ବେଦ କ'ଣ, ବେଦ କେବେ ସୃଷ୍ଟି ହୋଇଥିଲା ଏବଂ ବେଦକୁ କିଏ ସୃଷ୍ଟି କରିଥିଲେ?
ଏହି ପ୍ରଶ୍ନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜକୁ ପ୍ରାୟ 146 କୋଟି 8 ଲକ୍ଷ 53 ହଜାର 121 ବର୍ଷ ପୂର୍ବେ ଆମର ସୃଷ୍ଟି ରଚନା ହେଇଥିଲା। ଏହାପରେ ଯେତେବେଳେ ମନୁଷ୍ୟମାନଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟ ପାନୀୟ, ବିଭିନ୍ନ ପ୍ରକାର ବସବାସ କରିବାର ବ୍ୟବସ୍ଥା ଠିକ୍ ହେଲା, ତାପରେ ମଣିଷ ସୃଷ୍ଟି କରାଗଲା। ଯେଉଁ ପ୍ରଥମେ ମୁଁ କହିଲି 146 କୋଟି ବର୍ଷ ପୂର୍ବର କଥା, ସେତେବେଳେ ସାଙ୍ଗେ ସାଙ୍ଗେ ମଣିଷ ସୃଷ୍ଟି ହେଇନଥିଲା। ସେ ସୃଷ୍ଟି ପରେ ମଣିଷ ପାଇଁ ଯାହା ଆବଶ୍ୟକ ସେସବୁ ସୃଷ୍ଟି ହେଲା ପରେ ମଣିଷ ସୃଷ୍ଟି କରାଗଲା। ଏବଂ ମଣିଷ ସୃଷ୍ଟି କଲା ପରେ ଈଶ୍ୱର ବେଦ ସୃଷ୍ଟି କଲେ ଏବଂ ସେହି ବେଦ ଚାରିଜଣ ଋଷିଙ୍କୁ ଦାନ କରାଗଲା ଏବଂ ସେହି ବେଦ ଜ୍ଞାନ ଈଶ୍ୱର ହିଁ ସୃଷ୍ଟି କରିଥିଲେ। ତା ଅର୍ଥ ବେଦର ରଚୟିତା ସ୍ୱୟଂ ଈଶ୍ୱର ଅଟନ୍ତି।
ଏମିତି ଗୋଟେ ପ୍ରଶ୍ନ ଆସିଛି, ଜଣେ ଦର୍ଶକ ୟୁଟ୍ୟୁବ୍ ଚ୍ୟାନେଲରେ ଜାଣିବାକୁ ଚାହିଁଛନ୍ତି ଯେ ପ୍ରଥମେ ବେଦ ଈଶ୍ୱର କାହାକୁ ଦେଇଥିଲେ?
ବେଦ ଈଶ୍ୱରୀୟ ଜ୍ଞାନ ଏବଂ ଏହି ବେଦକୁ ଈଶ୍ୱର ଚାରିଜଣ ଋଷିଙ୍କୁ ଦାନ କରିଥିଲେ। ଏହି ଚାରିଜଣ ଋଷି ହେଉଛନ୍ତି ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା। ଏହି ଚାରିଜଣ ଋଷି ଅତ୍ୟନ୍ତ ପୁଣ୍ୟାତ୍ମା ଥିଲେ। ବେଦ ଜ୍ଞାନ ରକ୍ଷା କରିବା ପାଇଁ ଏମାନଙ୍କର ସେଇଭଳି ତପସ୍ୟା ଥିଲା। ତେଣୁ ଏହି ଚାରିଜଣଙ୍କ ଅନ୍ତରରେ ପ୍ରଥମେ ଈଶ୍ୱର ବେଦ ଜ୍ଞାନ ସ୍ଫୁରଣ କଲେ।
ତ୍ରୈତବାଦର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ପ୍ରକୃତି। ଏ ସମ୍ପର୍କରେ ଜଣେ ଦର୍ଶକ ଜାଣିବାକୁ ଚାହିଁଛନ୍ତି ଯେ ପ୍ରକୃତିର ତାତ୍ତ୍ୱିକ ଅର୍ଥ କ'ଣ?
ଆମେ ଜାଣିଛେ ଯେ ଆମର ବେଦରେ ତ୍ରୈତବାଦ କଥା ଉଲ୍ଲେଖ ଅଛି। ସେ ତ୍ରୈତବାଦ ହେଉଛି ଈଶ୍ୱର, ଜୀବ।
ଏବଂ ପ୍ରକୃତି। ଏ ଈଶ୍ୱର, ଜୀବ, ପ୍ରକୃତି ହେଲେ ତିନି ଅନାଦି ତତ୍ତ୍ୱ। ଏମାନେ କେବେ ସୃଷ୍ଟି ହେଇଥିଲେ ତାହା କିଏ କହିପାରିବ ନାହିଁ, ବା ଏମାନଙ୍କର କେବେ ବିଲୟ ଘଟିବ ତାହା ବି କିଏ କହିପାରିବେ ନାହିଁ। ଏମାନେ ପୂର୍ବରୁ ଅଛନ୍ତି, ପୂର୍ବରୁ ରହି ଆସିଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବ। ଏହି ତିନି ଅନାଦି ତତ୍ତ୍ୱ ଈଶ୍ୱର, ଜୀବ ଏବଂ ପ୍ରକୃତି। ହେଲେ ଈଶ୍ୱର ଆଉ ଜୀବ ସମ୍ବନ୍ଧେ ବର୍ତ୍ତମାନ ସେ ପ୍ରଶ୍ନ ଆସିନି, ବର୍ତ୍ତମାନ ଆସିଛି ପ୍ରକୃତି ସମ୍ବନ୍ଧରେ। ସେ ପ୍ରକୃତି ହେଲା ଜଡ଼ ପଦାର୍ଥ, କିନ୍ତୁ ଈଶ୍ୱର ହେଉଛନ୍ତି ଚେତନ। ଆମର ଯେଉଁ ଜୀବ, ଜୀବାତ୍ମା ହେଉଛି ଚେତନ। ଉଭୟ ଚେତନ, ଈଶ୍ୱର ଚେତନ, ଜୀବ ଚେତନ, କିନ୍ତୁ ପ୍ରକୃତି ହେଉଛି ଜଡ଼। ସେ ପ୍ରକୃତି ଜଡ଼, ସେ ତିନୋଟି ତତ୍ତ୍ୱରେ ତିଆରି। ସେ ତିନୋଟି ତତ୍ତ୍ୱ ହେଲେ ସତ୍ୱ, ରଜ, ତମ। ଏ ସତ୍ୱ, ରଜ, ତମ ତତ୍ତ୍ୱର ପରମାଣୁକୁ ନେଇ ପ୍ରକୃତି ତିଆରି। ଏଇ ତିନି ତତ୍ତ୍ୱର ପରମାଣୁର ସମଷ୍ଟି ହେଉଛି ପ୍ରକୃତି। ଆଉ ସେ ପ୍ରକୃତି ହେଉଛି ପ୍ରଥମେ ପ୍ରଳୟ ସମୟରେ ଗ୍ୟାସୀୟ ଆକାରରେ ଥିଲା। ଯେତେବେଳେ ଈଶ୍ୱର ସୃଷ୍ଟି ରଚନା କଲେ, ସେତେବେଳେ ପ୍ରକୃତି ଗ୍ୟାସୀୟ ଆକାରରୁ ଅବ୍ୟକ୍ତ ଭାବରେ ଯେଉଁ ଥିଲା ତାହା ବ୍ୟକ୍ତ ରୂପ ହେଲା। ଯେଉଁ ବ୍ୟକ୍ତ ରୂପ କି ପ୍ରକୃତିର ଆମେ ବର୍ତ୍ତମାନ ଦେଖିପାରୁଛେ, ଚନ୍ଦ୍ର, ସୂର୍ଯ୍ୟ, ନଈ, ନାଳ, ପାହାଡ଼, ଜଙ୍ଗଲ, ଏ ଯେତେ ସବୁ ଆମେ ଆଖି ଆଗରେ ଦେଖୁଛେ, ଏସବୁ ପ୍ରକୃତିର ଅବ୍ୟକ୍ତ ରୂପ, ସରି, ବ୍ୟକ୍ତ ରୂପ। ଏହା ପ୍ରଥମରେ ପ୍ରଳୟ ସମୟରେ ଅବ୍ୟକ୍ତ ଆକାରରେ ଥିଲା, ବର୍ତ୍ତମାନ ତାହା ବ୍ୟକ୍ତ ରୂପ ଆମେ ଦେଖିପାରୁଛେ, ଅର୍ଥ ପ୍ରକାଶିତ ରୂପ, ପ୍ରକାଶିତ ରୂପକୁ ଆମେ ଦେଖିପାରୁଛେ। ତେଣୁ ପ୍ରକୃତି ମୁଖ୍ୟତଃ ଆମେ ମନେ ରଖିବାକୁ ପଡ଼ିବ ଯେ ପ୍ରକୃତି ହେଉଛି ଜଡ଼, ଚେତନ ନୁହଁ। ଆଉ ସେ ପ୍ରକୃତିରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ତିଆରି କରିଛନ୍ତି। ଆଉ ସେ ପ୍ରକୃତି ତିନୋଟି ତତ୍ତ୍ୱର ସମଷ୍ଟି। ସେ ତିନୋଟି ତତ୍ତ୍ୱ ହେଲା ସତ୍ୱ, ରଜ, ତମ। ଏହି ତିନି ତତ୍ତ୍ୱର ପରମାଣୁକୁ ନେଇ ପ୍ରକୃତି ଗଠିତ।